ସାଉଥ୍ ମୁଭିରେ କମାଲ କରୁଛନ୍ତି ଓଡ଼ିଆ ଝିଅ। ସୁଟିଂ ଚାଲିଥିବା ତେଲୁଗୁ ଫିଲ୍ମ ଗାର୍ଗାରେ ନଜର ଆସିବେ ମାଲକାନଗିରିର ଝିଅ ମନିକା ସମାଦାର। ବର୍ତ୍ତମାନ ସୁଦ୍ଧା ଗାର୍ଗା ଫିଲ୍ମର ପ୍ରଥମ ପର୍ଯ୍ୟାୟ ସୁଟିଂ ଶେଷ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ସୁଟିଂ ଆରମ୍ଭ ହେବାକୁ ଯାଉଛି। ନାଚ ଗୀତକୁ ଭଲ ପାଉଥିବା ମନିକା ଫିଲ୍ମରେ ଅଭିନୟ କରିବା ପାଇଁ ପିଲାଦିନୁ ଆଗ୍ରହୀ ଥିଲେ। ତେଣୁ କାଲିମେଳାରେ +2 ପଢ଼ିବା ପରେ ବଡ଼ ଭାଇଙ୍କ ସହ ହାଇଦ୍ରାବାଦ ଚାଲିଯାଇଥିଲେ। ସେଠାରେ ଏକ ଡ୍ୟାନ୍ସ ଏକାଡେମୀରେ ନାଚ ଶିଖିଥିଲେ ମନିକା। ଏହାପରେ ତାଙ୍କ ଭାଇ ମନିକାଙ୍କୁ ହାଇଦ୍ରାବାଦର ହାଇ ଡ୍ୟାନ୍ସ ଷ୍ଟୁଡିଓ ନାମକ ଏକାଡେମୀରେ ନାମ ଲେଖାଇ ଦେଇଥିଲେ। 2 ବର୍ଷ ସେଠାରେ ଡ୍ୟାନ୍ସ ଶିଖିବା ପରେ ତାଙ୍କ ପାଖକୁ ସର୍ଟ ମୁଭିରେ କାର୍ଯ୍ୟ ପାଇଁ ଅଫର୍ ଆସିଥିଲା। ଏବେ ସେ ତେଲୁଗୁର ଗାର୍ଗା ମୁଭିରେ ସୁଯୋଗ ପାଇ ବେଶ୍ ଖୁସି ଅଛନ୍ତି।
ହାଏ, ନମସ୍ତେ। ମୁଁ ମନିକା ସମାଦାର ଫ୍ରମ୍ ଓଡ଼ିଶା, ମାଲକାନଗିରି ଜିଲ୍ଲାର ଛୋଟ ଗୋଟେ ସିଟିର ଗୋଟେ ଝିଅ। ତ ମୋର ପାଠ ମୁଁ କମ୍ପ୍ଲିଟ୍ କରିଥିଲି 8 କ୍ଲାସ୍ ଯାଏ ମୁଁ ଭିଲେଜରେ। ତାପରେ ମୁଁ 7 ନମ୍ବର MV 7 ନମ୍ବରରେ ମୋର 10th class complete କଲି। ତାପରେ ମୁଁ କଲେଜ ପାଠ ପଢ଼ିଥିଲି କାଲିମେଲା ସାଇନ୍ସ କଲେଜରେ। ତାପରେ ମୁଁ ମୋ ଭାଇଙ୍କ ସହିତ ମୁଁ ହାଇଦ୍ରାବାଦ ଆସିଥିଲି। ଏଠି ଆସିକି ମୁଁ ଡ୍ୟାନ୍ସ କ୍ଲାସ୍ ଜଏନ୍ କରିଥିଲି। ତାପରେ ମୋର ଇଚ୍ଛା ଥିଲା, ବହୁତ ଇଚ୍ଛା ଥିଲା ଆକ୍ଟିଂରେ। ତ ଛୋଟ ମୋଟ ସର୍ଟ ମୁଭି ପାଇଁ ମୁଁ ପ୍ଲାନ୍ କରୁଥିଲି ଆଉ ଟ୍ରାଏ କରୁଥିଲି, ବଟ୍ ଏତେ ବି ସକ୍ସେସ୍ ହେଇନଥିଲା। ପରେ ମୁଁ ଗୋଟେ ଅଡ଼ିସନ୍ର କଣ୍ଟାକ୍ଟ ମୋତେ ମିଳିଥିଲା। ମୁଁ ସେଇଠି ଅଡ଼ିସନ୍ ପାଇଁ ଯାଇଥିଲି। ସେଇଠି ଅଡ଼ିସନ୍ ଦେଲା ପରେ ମୋର ସିଲେକ୍ସନ୍ ହେଇଥିଲା as a main lead. So Garaga movie ଏବେ ଚାଲୁଛି ସୁଟ୍। ଫାର୍ଷ୍ଟ ସେଡ୍ୟୁଲ୍ କମ୍ପ୍ଲିଟ୍ ହେଇଯାଇଛି ବିଜୟୱାଡ଼ାରେ। ଏବେ ସେକେଣ୍ଡ ସେଡ୍ୟୁଲ୍ ଆଉ ଥାର୍ଡ଼ ସେଡ୍ୟୁଲ୍ ପାଇଁ ପ୍ଲାନ୍ ଚାଲୁଛି ଆଉ ଆମେ ସମସ୍ତେ ଟିମ୍ ସହିତ ୱାର୍କ ଚାଲୁଛି। ଏବେ ବର୍ତ୍ତମାନ ଫାର୍ଷ୍ଟ ସେଡ୍ୟୁଲ୍ କମ୍ପ୍ଲିଟ୍ ହେଇକି ହାଇଦ୍ରାବାଦ ରିଟର୍ନ ଆସିଛି ଆମେ ସମସ୍ତେ। ଏବେ ମୁଁ ହାଇଦ୍ରାବାଦରେ ଅଛି। ଆଉ ସେକେଣ୍ଡ ସେଡ୍ୟୁଲ୍ ପାଇଁ କେଉଁଠି ଲୋକେସନ୍ କିଛି ପ୍ଲାନ୍ ହେଇନି, ବଟ୍ ପ୍ଲାନ୍ ହେବ ଆଗରେ। ଯେହେତୁ ମୁଁ ଗୋଟେ ଓଡ଼ିଶାର ଝିଅ ଆଉ ଗୋଟେ ଛୋଟ ସିଟିର ଝିଅ ହେଲେ ବି ମୋର ଆକ୍ଟିଂ ଉପରେ ଟ୍ରଷ୍ଟ କରିକି ମୋତେ ଏତେ ବଡ଼ ଗୋଟେ ଚାନ୍ସ ଦେବା ପାଇଁ ମୁଁ ତେଲୁଗୁ ଇଣ୍ଡଷ୍ଟ୍ରିକୁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ଆଉ ଓଡ଼ିଶାକୁ ବହୁତ ବହୁତ ଧନ୍ୟବାଦ ଏତେ ବଡ଼ ଗୋଟେ ସପୋର୍ଟ କରିବା ପାଇଁ। ସମସ୍ତେ ଟିଭି ଚ୍ୟାନେଲ୍ ମାନେ ବହୁତ ବହୁତ ସପୋର୍ଟ କରୁଛନ୍ତି ମୋତେ, ତ ସମସ୍ତଙ୍କୁ ଧନ୍ୟବାଦ। ଏମିତି ଆପଣଙ୍କୁ ମାନଙ୍କୁ ଭଲ ପାଇବା ଆଉ ଆଶୀର୍ବାଦ ମୋ ଉପରେ ରଖନ୍ତୁ। ମୁଁ ଆଗରେ ଆହୁରି ବହୁତ ବହୁତ ଷ୍ଟ୍ରଗଲ୍ କରିବି। ଆପଣମାନଙ୍କର ପ୍ରିୟ ମନିକା ସମାଦାର। Thank you.
ଏହି ମୁଭିରେ ମନିକାଙ୍କ ସହିତ କାଲାକ ଶ୍ରୀନିବାସ ରାଓ ହିରୋ ଭାବରେ ନଜର ଆସିବେ। ଏମାନଙ୍କ ବ୍ୟତୀତ ଏହି ଚଳଚ୍ଚିତ୍ରରେ ଡକ୍ଟର ଚନ୍ଦଲୱାଡ଼ା ହରିବାବୁ, ରାମବାବୁ ଏବଂ ରାମସ୍ୱାମୀଙ୍କ ଭଳି ବଡ଼ ବଡ଼ ଚେହେରାଙ୍କୁ ଦେଖିବାକୁ ମିଳିବ। ଶ୍ରୀନିବାସ କ୍ରିଏସନ୍ ବ୍ୟାନରରେ ନିର୍ମିତ ଏହି ଚଳଚ୍ଚିତ୍ର ପ୍ରଥମେ ତେଲୁଗୁ ଏବଂ ପରେ ହିନ୍ଦୀରେ ମୁକ୍ତିଲାଭ କରିବ। ତେବେ ମନିକାଙ୍କ ଘର ହେଉଛି କାଲିମେଳା ବ୍ଲକ ଅନ୍ତର୍ଗତ MV 75 ଗ୍ରାମରେ। ମନିକାଙ୍କୁ ଏପରି ବଡ଼ ସୁଯୋଗ ମିଳିଥିବାରୁ ତାଙ୍କ ପରିବାର ଏବଂ ସାଙ୍ଗସାଥି ବେଶ୍ ଉତ୍ସାହିତ ଅଛନ୍ତି।
ଆମର ନାଁ ସୁଭାଷ ଘରାମି। ମୋର ସେ ଆମର ଝିଅ ନା ଏଇ ମନିକା ନାତି ଲାଗୁଛି। ସେ ପାଠ ପଢ଼ିଥିଲା ଆମର ଏଇ ସ୍କୁଲରେ, କାଲିମେଳା ପଢ଼ିଥିଲା। ପଢ଼ିକରି ସେ ଏବେ ସେ ଡ୍ୟାନ୍ସ କ୍ଲାସ୍ରେ ଗଲା ହାଇଦ୍ରାବାଦରେ। ହାଇଦ୍ରାବାଦରେ ଯାଇକରି ସୁଟିଂ କରୁଛି। ସେଠି ଆମର ଭଲ ଲାଗିଲା, ଖୁସିରେ ଖବର ଶୁଣିଲି। ଯାଅ ଦର୍ଶକ ଲୋକ ଯଦି ସେ ତାଙ୍କୁ ଟିକେ ଆଗକୁ ବଢ଼ାଇବ, ଆଶୀର୍ବାଦ ଦେଇକରି ସେ ବଢ଼ିପାରିବ। ଦର୍ଶକର ଆଶୀର୍ବାଦ ନହେଲେ ସେ ବଢ଼ିପାରିବ ନାହିଁ। ଏବେ ତେଲୁଗୁରେ କଲା। ଆମର ଇଚ୍ଛା ଯେ ଆମର ଓଡ଼ିଶାରେ ଆସିକରି ଓଡ଼ିଆରେ ଫିଲ୍ମ କରୁ, ସେଟା ଆମର ଭଲ ଲାଗିବ ଆରୁ।
ମୋର ନାଁ ମାଳତୀ ସମାଦାର। ମୋର ଝିଅ ମନିକା ସମାଦାର। ମୋର ଗୋଟେ ପୁଅ, ଗୋଟେ ଝିଅ। ପୁଅର ନାଁ ଜୀବନ ସମାଦାର। ମନିକାକୁ ପାଠ ପଢ଼ିବାକୁ ଇଚ୍ଛା ନାହିଁ ଓ +2 ପାଠ ପଢ଼ିଛନ୍ତି। ଆଉ ସେ କହିଥିଲେ ମୁଁ ପାଠ ପଢ଼ିବି ନାହିଁ। 2 ବର୍ଷ ହେଲା ଓ ପାଠ ପଢ଼ିବାକୁ ଛାଡ଼ି ଦେଇଛି। ସେ କହିଲେ ମୁଁ ହାଇଦ୍ରାବାଦରେ ଯିବି, ତେଲୁଗୁ ମୁଭି ମୁଁ କରିବି। ମୁଁ କହିଲି ନାଇଁ ମା, ଏମିତି ହେବ ନାହିଁ। ଆମେ ତ ଗରିବ ଲୋକ, ଚାଷବାସ କରିକିନା ଖାଉଛନ୍ତି, ଏମିତି ହେବ ନାହିଁ। କେତେ ଟଙ୍କା ଲାଗିବ, କେତେ ସପୋର୍ଟ ଲାଗିବ, ମୁଁ କେମିତି ସପୋର୍ଟ କରିବି ତୋକେ? ସେ କହିଲେ ନାଇଁ ହେବ। ମୋର ପୁଅ ମୋର ଝିଅକୁ ଧରିକିନା ସେ ହାଇଦ୍ରାବାଦରେ ପଳାଇছে। ଯାଇକିନା ସେ ଡ୍ୟାନ୍ସ କ୍ଲାସ୍ରେ ଭର୍ତ୍ତି କରିଦେଉଛନ୍ତି। 2 ବର୍ଷ ଏକା ସେଇଠି ଭର୍ତ୍ତି ହେଉଛନ୍ତି। ଡ୍ୟାନ୍ସ କ୍ଲାସ୍ରେ 2 ବର୍ଷ ଟ୍ରେନିଂ ଚାଲୁଛି। ଏବେ ୟୁଟ୍ୟୁବ୍ ସର୍ଟ ମୁଭି ସେଇଟା କରୁଛନ୍ତି। ସେଠି ସପିଂ ମଲ୍ରେ ସବୁ ଜାଗାରେ କାମ ବି କରୁଛନ୍ତି। କାମ କରିକିନା ବହୁତ ଦୁଃଖରେ ରହୁଛନ୍ତି ସେମାନେ। ଆମର ଝିଅ ବହୁତ ଦୁଃଖରେ ସେଇଠି ବହୁତ କଷ୍ଟ କରୁଛନ୍ତି। ସେଇଠି କଷ୍ଟ କରିକିନା ଏବେ ତେଲୁଗୁ ମୁଭି ଚାନ୍ସ, ଗୋଟେ ତେଲୁଗୁ ଗୋଟେ ଫିଲ୍ମ, ଯେ ଫିଲ୍ମରେ ନାଁ ଅଛି ଗାରେଗା ଫିଲ୍ମ, ସେ ଫିଲ୍ମରେ ସେ ଚାନ୍ସ ପାଉଛନ୍ତି। ଆପଣମାନେ ଚାହିଁଲେ ଓଡ଼ିଶା, ତାଙ୍କର ବି ଓଡ଼ିଶା ମୁଭି, ଓଡ଼ିଆ ମୁଭି ବି କରା ତାଙ୍କର ବି ଇଚ୍ଛା, ବହୁତ ଇଚ୍ଛା। ମୋତେ କହିଲେ ମା, ଓଡ଼ିଆ ଫିଲ୍ମ ବି ବହୁତ ଇଚ୍ଛା ଆମର କରିବାକୁ। ସେ ସମସ୍ତେ ମାନେ ଚାହିଁଲେ ମୁଁ ହେବ, ଆପଣମାନେ ଚାହିଁଲେ ହେବ। ଆମର ବି ଇଚ୍ଛା ଯେ ଓଡ଼ିଆ ଫିଲ୍ମ ଆମର ଝିଅ ବି।
Bureau report, mobile news 24x7।